ସାର୍, ଆପଣଙ୍କୁ ୱେବ୍ 24କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆପଣ ଜାଣିଥିବେ, ଯେଉଁ ଟାଟା ପାୱାରର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି, ତାଙ୍କୁ କାଲି ଭିଜିଲାନ୍ସ ଗିରଫ କରିଛି ଟଙ୍କା ନେଲା ବେଳେ। କ'ଣ କହିବେ ଆକୁ? ଆପଣ କେମିତି ଦେଖୁଛନ୍ତି? ଆପଣଙ୍କର ନୈତିକ ବିଜୟ ହେଇଛି କି, ଆପଣ ଯେଉଁ ପ୍ରକାର ଅଭିଯୋଗ ଆଗକୁ ଆଣୁଥିଲେ, ଦୁର୍ନୀତିର ଅଭିଯୋଗ ଟାଟା ପାୱାର ବିରୁଦ୍ଧରେ?
ନିଶ୍ଚିତ ଭାବରେ ଏହା ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ ଯେଉଁ ଜୟପୁର ଜନସାଧାରଣ ଅତ୍ୟାଚାରିତ ହେଉଥିଲେ, କୋରାପୁଟବାସୀ ଦୀର୍ଘ ଦିନ ଧରି ସେମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ, ଏହା ହେଉଛି ପ୍ରଥମ ନୈତିକ ବିଜୟ ଯାହାକି ହାସଲ ହୋଇପାରିଛି। କିନ୍ତୁ ଏହା କେବଳ ମୁଁ କହିବି ଯେ ଗୋଟେ ଟିପ୍ ଅଫ୍ ଏନ୍ ଆଇସବର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଳ୍ପ କିଛି ଆପଣଙ୍କ ସାମ୍ନାରେ ଆସିଛି, ଜନସାଧାରଣଙ୍କ ସାମ୍ନାରେ ଆସିଛି। ଆଗାମୀ ଦିନରେ ବହୁ ତଥ୍ୟ, ବହୁ ଦୁର୍ନୀତିର ପର୍ଦ୍ଦାଫାଶ ହେବ, ଲୋକଲୋଚନକୁ ଆସିବ ନିଶ୍ଚିତ ଭାବରେ।
ନାଇଁ, ଗୋଟେ ଛୋଟ ଦେଖନ୍ତୁ, ଜଣେ ତଳିଆ କର୍ମଚାରୀ, ତାଙ୍କୁ ଚାକିରି ଦେବା ପାଇଁ ଯେଉଁ ପ୍ରକାର 20,000 ଟଙ୍କା ମାଗିଲେ, ଏଇଟା କେମିତି ଦେଖୁଛନ୍ତି ଆପଣ? ଗୋଟେ ତଳିଆ କର୍ମଚାରୀ, ଗୋଟେ ଲେଡରମ୍ୟାନ୍ ଚାକିରି କରାଇଦେବା ପାଇଁ 20,000 ଟଙ୍କା।
ବହୁ ଦିନରୁ, ବହୁ ଦିନ ଧରି ଏମିତି ଅତ୍ୟାଚାର ଶୋଷଣ ଚାଲିଛି। 20,000 କେବଳ କଥା ନୁହଁ, 20,000, 50,000, ଲକ୍ଷେ ଟଙ୍କା ଦେଇ ଆମ ଏଠିକାର ଯେଉଁ ସ୍ଥାନୀୟ ପିଲାମାନେ ଚାକିରି କରୁଥିଲେ, ସେମାନଙ୍କୁ ବ୍ଲାକମେଲ କରାଯାଉଛି। ସେମାନଙ୍କୁ କାଢ଼ିଦେବା ଆଳରେ ଆଉଟସୋର୍ସିଂର ବାହାନା ନେଇ ବ୍ଲାକମେଲ କରୁଛନ୍ତି ଅଧିକାରୀମାନେ ଅଛନ୍ତି, ଲୁଟତରାଜ ଚାଲିଛି। ଏବଂ ମୁଁ ଯାହା ଆଗରୁ କହିଥିଲି ଆପଣଙ୍କୁ ଯେ ଏକ ଦୁର୍ନୀତିର ଗନ୍ତାଘର, ଦୁର୍ନୀତିର ଗନ୍ତାଘର, ଦୁର୍ନୀତିର ପାହାଡ଼ର ପ୍ରଥମ ଯେଉଁ ଉନ୍ମୋଚନ ହେଇଛି, ଆପଣ ସେଟା ଦେଖିପାରୁଥିବେ, ନିଶ୍ଚିତ ଭାବରେ ଲୋକମାନେ ଜାଣିପାରୁଥିବେ।
ଏ ନବରଙ୍ଗପୁରରେ ମଧ୍ୟ ଯେଉଁ ଘଟଣା ଆସୁଛି ସୌଭାଗ୍ୟ ଯୋଜନା, ତା ବିଷୟରେ କ'ଣ କହିବେ ସାର୍?
ନବରଙ୍ଗପୁରରେ ବହୁ ଦିନ ଧରି କମ୍ପ୍ଲେଣ୍ଟ ହେଉଥିଲା ଯେ ହଜାର ହଜାର ଲାଇନ୍ ଯେଉଁ ସୌଭାଗ୍ୟ, ଯୋଉଟାକି meant for downtrodden poor people ଏବଂ APL, BPL category ପାଇଁ ଯୋଉଟା ଉଦ୍ଦିଷ୍ଟ, ସେ ଲାଇନରେ ଚଞ୍ଚକତା କରି ଆରଓ କ୍ୱାର୍ଟର ସବୁ, ପୋଲିସ କ୍ୱାର୍ଟର ସବୁ ଏବଂ କିଛି ବ୍ୟକ୍ତି ବିଶେଷ ଯାହାକୁ କି ଦବା କଥା ନୁହଁ ସେ ଲାଇନ୍, ଏମାନେ ଜଣ ଜଣଙ୍କ ନାଁରେ 15 15ଟି ଲାଇନ୍ ଟାଣିଲା ଭଳିଆ ଦେଖେଇଛନ୍ତି, ବିଲ୍ ବି ଆତ୍ମସାତ କରିଛନ୍ତି। ତ ଆମେ ଯେତେବେଳେ ଏଇଟା ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭାରତୀୟ ଜନତା ପାର୍ଟିର ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁମାନଙ୍କ ଦ୍ୱାରା ଯାଇ ଉନ୍ମୋଚନ କରିଥିଲୁ ଆମେ ଯେ ଇଏ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲୁ। ଆମେ ଘର ଘର ବୁଲି ଦେଖିଥିଲୁ, ଆରଓ କ୍ୱାର୍ଟର ସବୁ ବୁଲି ଦେଖିଥିଲୁ। ସେଠି ଦେଖିଲୁ ଯେ ଆମେ ଦୁର୍ଭାଗ୍ୟର କଥା, ଦୁଃଖର କଥା ଯେ ସୌଭାଗ୍ୟର ମିଟର ଲାଗିଛି, ସୌଭାଗ୍ୟର ଲାଇନ୍ ଟଣା ହେଇଛି, ଯୋଉଟାକି ଗ୍ରାମବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। Rural electrification, last line rural electrification ପାଇଁ ଯାହା ଆମର ସ୍ୱପ୍ନ ଥିଲା, ଯୋଉ ପ୍ରଧାନମନ୍ତ୍ରୀ ସହଜ ହର ଘର ବିଜଲି ଯୋଜନା, ସେଟା ପୁରାପୁରି ନଷ୍ଟ କରିଦେଇଛନ୍ତି ଏମାନେ। ଟଙ୍କାକୁ ଆତ୍ମସାତ କରିଦେଇଛନ୍ତି, କୋଟି କୋଟି ଟଙ୍କାର ହରିଲୁଟ ହେଇଛି ନବରଙ୍ଗପୁର ଜିଲ୍ଲାରେ। ଇଏ ଯୋଉ ବାବୁମାନେ ନବରଙ୍ଗପୁରରେ ଥିଲେ, ଏମାନେ ହିଁ କରିଛନ୍ତି। ଭବିଷ୍ୟତରେ ଏମାନେ ଆଗରୁ ନବରଙ୍ଗପୁରରେ ବି ଯନ୍ତ୍ରୀ ଥିଲେ, ସେଇଠି ଏସବୁ ଦୁର୍ନୀତି କରି ବର୍ତ୍ତମାନ ଜୟପୁରରେ ଏମାନେ ଆସିଛନ୍ତି। ଆଉ ସେ ଦୁର୍ନୀତିର ପର୍ଦ୍ଦାଫାଶର ମୂଳ କୋଉଠି ଅଛି, ସେଟାକୁ ଆମେ କାଲି ଯାଇ ସତ୍ୟାସତ୍ୟକୁ ଆଣିଥିଲୁ ଏବଂ ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ତି ତାଙ୍କ ପାଖକୁ ଯାଇ ତାଙ୍କୁ ଗୋଟେ ସୁଅମୋଟୋ କଗ୍ନିଜେନ୍ସ ନେଇ କେସ୍ ଗୋଟେ କରିବାକୁ ଏବଂ ଏ ବିଷୟରେ ଇନଭେଷ୍ଟିଗେସନ ଥରୋଲି କରିବାକୁ, ଇନ୍ ଏକର୍ଡେନ୍ସ ୱିଥ୍ ଲ ଯେଉଁମାନେ ଅଛନ୍ତି, ଯେଉଁମାନେ ଇନଭଲ୍ଭ ଅଛନ୍ତି ହେନିୟସ୍ କ୍ରାଇମରେ, ସେମାନଙ୍କୁ ତତ୍କ୍ଷଣାତ ଆରେଷ୍ଟ କରିବାକୁ ଆମେ ଦାବି କରିଥିଲୁ।
ଆଗକୁ ଲଢ଼େଇ କେମିତି ଚାଲିବ ଟାଟା ପାୱାର ବିରୁଦ୍ଧରେ ଜୟପୁରରେ?
ଟାଟା ପାୱାର ହେଉଛି ଗୋଟେ ଶୋଷଣର ଗନ୍ତାଘର। ସେ ଯେବେଠୁ ଆସିଛି, ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଅନରେଷ୍ଟର ବାତାବରଣ ଅଛି। ସମସ୍ତେ ଯେବେଠୁ ଟାଟା ପାୱାର ପ୍ରୋଜେକ୍ଟ ଯୋଉ ବିତରଣ କମ୍ପାନୀ ଆସିଛି, ସବୁ ମାନେ ଇଏ ଯୋଉ ଟଙ୍କା ଯୋଉ ଆତ୍ମସାତ କରିବା କଥା ହଉ କି ସୌଭାଗ୍ୟ ଯୋଜନାର କଥା ହଉ କି ଆମର ଯୋଉ ସ୍ଥାନୀୟ ଅଧିବାସୀ ମାନେ ଥିଲେ କି ସ୍ଥାନୀୟ ପିଲାମାନଙ୍କର ନିଯୁକ୍ତି କଥା ହଉ, ସବୁ ଜିନିଷ ଆସୁଛି। ଅପରପକ୍ଷରେ ଟାଟା ପାୱାର ପ୍ରୋଜେକ୍ଟରେ ଯେଉଁମାନେ ବଡ଼ ବଡ଼ ଉପରିସ୍ଥ ବାବୁମାନେ ଡ୍ୟାନ୍ସରେ, ନାଚ ଗୀତରେ, ମୌଜ ମସ୍ତିରେ ରମ୍ଭା ନିକଟସ୍ଥ ଗୋଟେ ଚିଲିକାରେ ଗୋଟେ ହୋଟେଲରେ ସେମାନେ ମୌଜ ମସ୍ତି କରୁଥିବାର ବି ଆପଣମାନଙ୍କୁ ଚିତ୍ର ବି ଆସି ସାରିଥିବ।
ହେଲେ ଆଗକୁ କେମିତି ଲଢ଼େଇଟା କେମିତି ହବ? ଟାଟା ପାୱାର ବିରୁଦ୍ଧରେ କେମିତି ଲଢ଼େଇ ହବ?
ଲଢ଼େଇ ଜୋରଦାର ହବ ଯେତେବେଳେ ପର୍ଯ୍ୟନ୍ତ ଆମେ ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ ନ କରିଛୁ ଆମ ଅଞ୍ଚଳରୁ। ଆମ ଅଞ୍ଚଳରୁ ବିଶେଷ ଭାବରେ ମୁଁ କହି ରଖୁଛି ଯେ ଆମ ଅଞ୍ଚଳରୁ ଆମେ ଦୁର୍ନୀତିକୁ ସମୂଳ ଭାବେ ସମୂଳ ଭାବେ ନଷ୍ଟ କରିବୁ।
ଜୟପୁର।
ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଅସାଧୁ ଅଫିସର ମାନେ ଅଛନ୍ତି, ସମସ୍ତଙ୍କର ଦୁର୍ନୀତିର ପର୍ଦ୍ଦାଫାଶ କରିବୁ। ଏବଂ ଯେଉଁ ପିଲାମାନେ ଆଜି ଯେଉଁମାନଙ୍କର ଘରେ ଚୁଲି ଜଳୁନାହିଁ, ଯେଉଁମାନେ ଆସି ଆଜି ସଡ଼କରେ ବସିଛନ୍ତି, ଆଜି ରାସ୍ତାରେ ବସିଛନ୍ତି, ସେମାନଙ୍କର ପାଇଁ, ସେମାନଙ୍କର ନ୍ୟାୟ ପାଇଁ ଆମେ ଲଢ଼ିବୁ।
ଦେଖନ୍ତୁ, ଗୋଟେ ଲେଡରମ୍ୟାନ୍ ଚାକିରି ପାଇଁ ଯଦି 20,000 ଟଙ୍କା ତାଙ୍କର ଯଦି ନିଆଯିବ, ତାହେଲେ ଆଉ ବାକି ମାନେ ଯେଉଁମାନେ ବିଭିନ୍ନ ପୋଷ୍ଟ ପାଇଁ କଣ୍ଟ୍ରାକ୍ଚୁଆଲ, ସେମାନେ କେତେ କେତେ ଟଙ୍କା ନେଉନଥିବେ?
ଯେଉଁଠି ସବଷ୍ଟାଣ୍ଡାର୍ଡ ଇକ୍ୱିପମେଣ୍ଟସ୍ ୟୁଜ୍ କରିକି ବିଭିନ୍ନ ଯୋଜନା ଅନ୍ତର୍ଗତ ଯାହା ସବୁ ଫଣ୍ଡିଂ ଆସିଥିଲା, ଯେଉଁଟାକି ଆମେ ଡେଭିଏସନ୍ କରିକି, ଯେଉଁଟାକି ଟୋଟାଲ କଣ୍ଟ୍ରାଡିକ୍ସନ୍ କରିକି ଆମେ ଛୋଟ ଛୋଟ ଯେଉଁ ଜିନିଷଠୁ ଆରମ୍ଭ କରି ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ସବଷ୍ଟାଣ୍ଡାର୍ଡ ମେସିନାରୀ, ସବଷ୍ଟାଣ୍ଡାର୍ଡ ଇଏ ୟୁଜ୍ କରିକି ଆମେ ବିଲ୍ କରିପାରୁଛେ, ଟଙ୍କା ଆତ୍ମସାତ କରିପାରୁଛେ। ସେଇ କମ୍ପାନୀର ଯେଉଁ ଅଧିକାରୀମାନେ ଅଛନ୍ତି, ଫାଲ୍ସ ବିଲ୍ କରୁଛନ୍ତି ଏବଂ ସବଷ୍ଟାଣ୍ଡାର୍ଡ ମେଟେରିଆଲରେ ବିଲ୍ କରୁଛନ୍ତି। 20,000 ଟଙ୍କା ତ ଏଇଟା ଆପଣ ଖାଲି ଗୋଟେ ଇଏକୁ ଆସିଲା। ବାସ୍ତବ ଚିତ୍ର ପୁରାପୁରି ଭାବେ ଅଲଗା, ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବେ ଅଲଗା। କୋଟି କୋଟି ଟଙ୍କାର ଆତ୍ମସାତ ଚାଲିଛି ଏବଂ ଯାହାକି ଭବିଷ୍ୟତରେ ଆପଣ ନିଶ୍ଚିତ ଭାବେ ଅନୁଭବ କରିବେ। ଇଏ ଜିନିଷର ପର୍ଦ୍ଦାଫାଶ ପାଇଁ ଭାରତୀୟ ଜନତା ପାର୍ଟି ସକ୍ରିୟ ହିଁ ରହିବ।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ଚାଲୁଛି ପବ୍ଲିକରେ, ଆପଣ ଯେଉଁ ଟାଟା ପାୱାର ଭିତରେ ଲଢ଼େଇଟା ତ କରିଥିଲେ, ରାସ୍ତାକୁ ଆପଣମାନେ ଓହ୍ଲେଇଥିଲେ, କିନ୍ତୁ ଲଢ଼େଇଟା ନିର୍ଣ୍ଣାୟକ ସ୍ତରକୁ ଯାଇପାରିଲାନି। କୁଆଡ଼େ ଆପଣ ଟିକେ ଲିଗାଲ ଆକ୍ସନକୁ ଡରିଗଲେ କି କମ୍ପ୍ରମାଇଜ ହେଇଯାଉଛି, ଏମିତି ଗୋଟେ ମେସେଜ ଯାଉଛି, ଆପଣ କ'ଣ କହିବେ?
ମୁଁ ଆଗରୁ ବି ଏଇ କଥା ବାରମ୍ବାର କହିଛି ଯେ ଗୋଟେ ନାହିଁ 100ଟା କେସ୍ ହଉ। ତ ଇଏ ହେଲା ଆମର କ୍ରମାଗତ ଲଢ଼େଇ। ଲଢ଼େଇ ଆରମ୍ଭ ହେଇଛି, ଲଢ଼େଇ ଚାଲିଛି। ବିଗତ ଦିନ ଯାହା ଥିଲା, କାଲି ନବରଙ୍ଗପୁରରେ ଯାହା ପର୍ଦ୍ଦାଫାଶ ହେଇଛି, ଆମେ ଆପଣଙ୍କୁ ମଧ୍ୟ ତଥ୍ୟ ଏବଂ ପ୍ରମାଣ ଆଧାରରେ ମୁଁ ଆପଣଙ୍କ ପାଖରେ ଏସବୁ ଜିନିଷ ଉପସ୍ଥାପିତ କରିପାରିବି। ଆପଣଙ୍କୁ ମଧ୍ୟ ପ୍ରମାଣ ଦେଇପାରିବି ଯେ କୋଉ କୋଉ ଜିନିଷ। ତ ଲଢ଼େଇ ଚାଲିଛି, ଜୋରଦାର ଭାବରେ ଚାଲିଛି, କୋଉଠି ବି ବନ୍ଦ ହବାର କୌଣସି ପ୍ରଶ୍ନବାଚୀ ହିଁ ସୃଷ୍ଟି ହଉନାହିଁ।
ନାଇଁ, ଆଇନରେ ଜାଲରେ ଆପଣ ଛନ୍ଦି ବି ହେଇଯାଇପାରନ୍ତି, ଯେଉଁ ପ୍ରକାର ବର୍ତ୍ତମାନ ହେଉଛି, କେସ୍ ବି ଆପଣଙ୍କ ନାଁରେ ତ ହେଲା। ତେଣୁ ଏଇ ଯେଉଁ ଆଇନର ଜାଲରେ ଛନ୍ଦି ହେବା, ଏଇ ଯେଉଁ କେସ୍କୁ ନେଇ ଆପଣ ଡରୁଛନ୍ତି କି, ବିଚଳିତ କି?
ଦେଖନ୍ତୁ, ତଦନ୍ତ କରିବାର ଅଧିକାର ସମସ୍ତଙ୍କ ନିକଟରେ ଥାଏ। ଯୋଉ ଲ ଏନଫୋର୍ସମେଣ୍ଟ ଏଜେନ୍ସି ଆମର ରହିଛି, ପୋଲିସ ବିଭାଗ, ତାର ଦାୟିତ୍ୱ ସିଏ, ତାଙ୍କର ଦାୟିତ୍ୱ ସିଏ କରିବେ ହିଁ କରିବେ ନିଶ୍ଚିତ ଭାବରେ। ଆଇନ ସବୁଠାରୁ ଉର୍ଦ୍ଧ୍ୱରେ, ସୁପ୍ରିମାସି ଅଫ ଲ, ଲ ଆଗରେ କିଏ ସମସ୍ତେ ସମାନ। ତ ମୁଁ ଯଦି କୌଣସି ଭୁଲ କରିଥିବି ଜନତାଙ୍କ ନ୍ୟାୟ ପାଇଁ, ଆଇନ ସାମ୍ନାରେ, ଆଇନ ଆଗରେ ଯଦି ମୁଁ ଦୋଷୀ ସାବ୍ୟସ୍ତ ହେବି, ନିଶ୍ଚିତ ଭାବରେ ମୁଁ ଦଣ୍ଡିତ ହେବି। ତ ମୁଁ ଆଗରୁ ବି କହିଥିଲି ଯେ ଇଏ ଦଣ୍ଡକୁ, ଏ ପ୍ରକାର କେସ୍କୁ, ଇଏ ମିଥ୍ୟା ଅଭିଯୋଗକୁ ଆମର କୌଣସି ଭୟ ନାହିଁ। ଇଏ କୌଣସି ଅନ୍ତରାୟ ସୃଷ୍ଟି କରିପାରିବନି, ଯୋଉଟାକି ଆମେ ଆମର ଆଗାମୀ ଦିନ ଲଢ଼େଇରେ କୌଣସି ଅନ୍ତରାୟ ଇଏ ସୃଷ୍ଟି କରିପାରିବ ନାହିଁ।
ଯେଉଁ ଘଟଣାଟା ବର୍ତ୍ତମାନ ଘଟିଲା, ଆପଣ ସେଠି ବିରୋଧୀଙ୍କର, ଆପଣଙ୍କର ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ଯେଉଁମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ବିରୋଧୀ ଅଛନ୍ତି, ସେମାନଙ୍କ ଆଡ଼କୁ କେମିତି ଦେଖୁଛନ୍ତି? ସେମାନେ ଚାହୁଁଥିଲେ କି ଯେ ଇସ୍ୟୁଟାକୁ ଟିକେ ପ୍ରଭୋଗ କରିକି ରଖିବା, ଆପଣଙ୍କୁ ହଇରାଣରେ ପକେଇବା, ଏମିତି କିଛି ଫିଲ୍ କରିଛନ୍ତି ଆପଣ ଏ ପିରିୟଡ଼ରେ?
ଦେଖନ୍ତୁ, ସତ୍ୟ ନିଷ୍ଠାରେ ଯୋଉ ମଣିଷ ଚାଲିଛି, ସତ୍ୟ ଧର୍ମରେ ଯୋଉ ବ୍ୟକ୍ତି ବିଶେଷ ଯେଉଁମାନେ ବି ଚାଲନ୍ତି, ଅଳ୍ପ ସମୟ ପାଇଁ ତାଙ୍କୁ ଏସବୁ ଜିନିଷ ଆସେ। ଆଉ କୋଉଠି ନା କୋଉଠି ଆପଣ ଦେଖୁଥିବେ, ଯେଉଁମାନେ ଶୋଷକ ଶ୍ରେଣୀର ଗୋଷ୍ଠୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ପାଖରେ ହିଁ ରହିବେ। ତ ଭବିଷ୍ୟତ କହିବ ଯେ କିଏ କାହାର ଜିତ ହଉଛି, ନ୍ୟାୟର ଜିତ ହଉଛି କି ଅନ୍ୟାୟର ଜିତ ହଉଛି, ସେଟା ଭବିଷ୍ୟତ ହିଁ କହିବ।
ଶେଷରେ ଜୟପୁରବାସୀଙ୍କୁ କ'ଣ କହିବେ? ତାଙ୍କ ପାଇଁ ଲଢ଼େଇ କ'ଣ ମାନେ କେମିତି ଜାରି ରହିବ, କ'ଣ କହିବେ?
ଜୟପୁରବାସୀ ପାଇଁ, ଜୟପୁର ଜନସାଧାରଣ ପାଇଁ ଇଏ ଲଢ଼େଇ ବରାବର ଜାରି ରହିବ। ଯୋଉଠି ଦୁର୍ନୀତି ହଉଛି, ଯୋଉଠି ଦୁର୍ନୀତି ହଉଛି, ଯୋଉଠି ଦୁର୍ନୀତିର ଅଭିଯୋଗ ହଉଛି, ଯୋଉଠି ବି ଯାହା ବି କିଛି ହଉଛି ଯୋଉଟା କି କଣ୍ଟ୍ରାରି ଟୁ ଲ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ସଜାଗ ଅଛୁ। ଆମେ ଜନସାଧାରଣଙ୍କ ପାଇଁ ଅଛୁ, ଜନସାଧାରଣଙ୍କର କାମ କରିବା ପାଇଁ ଆସୁଛୁ ଆଉ ଜନସାଧାରଣଙ୍କ ସେବକ ହିଁ ରହିବୁ।
ହେଲେ ଶେଷରେ କ'ଣ କହିବେ, ଯେଉଁ ଯେପରି ଭାବରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କେ ଶ୍ରୀନିବାସ ପାତ୍ରଙ୍କୁ ଯେପରି ଭାବରେ ଗିରଫ କଲା ଭିଜିଲାନ୍ସ, ଆପଣ ପୁରା ସେଟା ମାନେ ନୈତିକ ବିଜୟ, ମୋରାଲ ୱିନ୍?
ଇଏ ବେଳ ଆସିଛି ଯେ ସତ୍ୟ, ଧର୍ମ, ନ୍ୟାୟର ବିଜୟ ହେବ। ନୈତିକ ବିଜୟ ହେଇସାରିଛି। ଯେଉଁମାନେ ନୈତିକତାର ଭାଷଣ ଦଉଥିଲେ ବିଗତ ଦିନରେ, ସେଇ କମ୍ପାନୀରେ କିଛି ଲୋକ ଆପଣ ନୈତିକତାର ଭାଷଣ ଦେଇ ଭିତରେ ଯେଉଁମାନେ ଏଭଳି କାମ କରୁଥିଲେ, ତାଙ୍କର ପର୍ଦ୍ଦାଫାଶ ହେଇଛି ଏବଂ ଆଗକୁ ବି ଆହୁରି ହେବ।
Thank you.
ଧନ୍ୟବାଦ।